ସେଣ୍ଟରର ନିର୍ଦ୍ଦେଶ ଅନୁସାରେ ମୋହନ ସରକାର ଜାଣିନାହାନ୍ତି ସରକାର କିପରି ବିଧାନସଭା ଚଳାଯିବ। 9 ମାସ ଦରକାର, ସେ ବିଧାନସଭା ବନ୍ଦ କରିଦେଲେ, ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ। କଂଗ୍ରେସ ହେଉଛି ଭୁଇଫୁଟା କଂଗ୍ରେସ। ଇଏ ଜମିରୁ ଉଠିଛନ୍ତି ତାଙ୍କ ଭଉଣୀମାନଙ୍କ ପାଇଁ, ତାଙ୍କ ମାଆମାନଙ୍କ ସୁରକ୍ଷା ପାଇଁ। ଭାଇମାନେ ଆଜି ପୁଅମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏ କାହା କଥା ନୁହଁ, ଓଡ଼ିଶାର ନାରୀ ସୁରକ୍ଷା, ଓଡ଼ିଶାରେ ଆମ ଝିଅ ବୋହୂଙ୍କ ସୁରକ୍ଷା ପାଇଁ ଆମେ ଆସିଛୁ ଏବଂ ଏ ଲଢ଼େଇ ଆମେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଲଢ଼ିବୁ। କୌଣସି ପ୍ରକାର ସାଲିସ ହେବାର ନାହିଁ, କୌଣସି ପ୍ରକାର ଚାପରେ ଦବିବାର ନାହିଁ। ଗୃହ କମିଟି ଗଠନ କରିଦେବା କଥା ଥିଲା, ସରକାର କାହିଁ ପଛଘୁଞ୍ଚା ଦେଇଛନ୍ତି? ତାମାନେ ଗତ ଥର ସରକାର ଯେପରି 24 ବର୍ଷରେ କିଛି କରିପାରିନଥିଲେ, ଏ ସରକାର ମଧ୍ୟ ତାଙ୍କରି ପଦାଙ୍କର ଅନୁକରଣ କରୁଛନ୍ତି। 9 ମାସ ସରକାର ଯଦି ଡରୁଛି ଆଜି ଗୃହ କମିଟି କରିବା ପାଇଁ, ତାହେଲେ ଆଉ 2 ବର୍ଷ ଗଲା ପରେ କେତେ କ୍ରାଇମ୍ ବଢ଼ିଯାଇଥିବ। ଯାହା ଦରକାର ଓଡ଼ିଶାବାସୀଙ୍କ ପାଇଁ, ତାଙ୍କୁ ଅପୋଜିସନ୍ ଭିତରେ ବିରୋଧୀ ଦଳ ହିସାବରେ ଆମ କଥା ରଖିବା ପାଇଁ ସରକାର ନ ଶୁଣିଲେ ଆମେ ଯାହା ଦରକାର ଥିବ ସେ ପର୍ଯ୍ୟନ୍ତ ଯିବୁ ଲୋକଙ୍କ କଥା ଶୁଣିବା ପାଇଁ। ଏ ପୋଲିସକୁ ଖାତିର ନାହିଁ ଆମ କଂଗ୍ରେସ ଲୋକଙ୍କର, ପୋଲିସ ଭୟଭୀତ ଅଛନ୍ତି ଆମକୁ ଦେଖିକି ବର୍ତ୍ତମାନ।